ଠିକା କାମକୁ ନେଇ ଆକ୍ରମଣ। ଆକ୍ରମଣରେ ଜଣେ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ଏଭଳି ଘଟଣା ଘଟିଛି ନନ୍ଦୀପଦା ଥାନା ମରେଙ୍ଗା ଛକରେ। ମରେଙ୍ଗାରେ ଠିକା କାମ ଚାଲୁଥିବା ବେଳେ କିଛି ଲୋକ ତାକୁ ବିରୋଧ କରିଥିଲେ। ଏହାକୁ ନେଇ ମରେଙ୍ଗା ଗାଁର ପ୍ରମୋଦ ମହିକାଫଙ୍କୁ ଶରତ ସେଠୀ ଏବଂ ତାଙ୍କ ଭାଇ ଆକ୍ରମଣ କରିଥିଲେ। ଆଜି ସକାଳୁ ପ୍ରମୋଦ ମରେଙ୍ଗା ଛକରେ ଠିଆ ହୋଇଥିବା ବେଳେ ଶରତ ଏବଂ ତାଙ୍କ ଭାଇ ଏକ ମାଛ କଟା ପନିକିରେ ଆକ୍ରମଣ କରିଥିଲେ। ଫଳରେ ପ୍ରମୋଦ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ଆକ୍ରମଣ କରିଥିବା ଶରତ ସେଠୀଙ୍କ ନାମରେ ଆଗରୁ ୱାରେଣ୍ଟ ଅଛି, କିନ୍ତୁ ପୋଲିସ ଜାଣି ଶୁଣି ଚୁପ୍ ବସିଥିବା ପ୍ରମୋଦ ଅଭିଯୋଗ କରିଛନ୍ତି।
ଆମ ଗାଁରେ କିଛି ପିଲା କାମ କରୁଥିଲେ। ସେ ହରିଜନ ସାହିର କାମ କରିବାକୁ ଯାଉଥିଲେ। ତାଙ୍କୁ ML list ଚିଠା ଦେଇଥିଲେ ଏବଂ ସେ କାମ କରିବାକୁ ଯାଉଥିଲେ। ସେ ଜେନା ସେ ଲୋକଙ୍କୁ ଏଇ ପିଲାମାନେ ବନ୍ଦ କଲେ। ଏଇ ଯେଉଁ ତାଙ୍କ ନାଁ ଶରତ ସେଠୀ, ଆପଣଙ୍କର ଦୁଶାସନ ସାହୁ, ସେ ବାବୁଲି ମଳିକି, ସେ ନାରାୟଣ ଦାସ ଗୋଟେ ବାହାର ପିଲା, ଏମାନେ ଆସିକି ତାକୁ ବନ୍ଦ କଲେ, ସେ କାମ କରାଯିବନି ବୋଲି। ସେ ଜେଇକି ଆଉ ବିଡ଼ିଓଙ୍କୁ ଆସିକି ମନା କଲେ, ନା ସେ କାମ ହେବନି। କିନ୍ତୁ ML ତାଙ୍କୁ ସେ କାମ ଇଣ୍ଟରେଷ୍ଟ ଗୋଟେ ତାଙ୍କୁ ଦେଇଛନ୍ତି। ସେ କାମ କଲାବେଳେ ଇଏ ତାଙ୍କୁ ଆଉ କାମ କରେଇଦେଲେନି। ସେ କଥାଟାକୁ ଯେତେବେଳେ ଆମେ ବିରୋଧ କଲୁ, ହରିଜନ ସାହି କାହିଁକି ତୁମେ କାମ କରିବନି, ସମସ୍ତେ ଦଳର ଲୋକ ଆମେ। ତେଣୁ ଆମେ ଯେତେବେଳେ ବିରୋଧ କଲୁ ଯେ କାହିଁକି ଏଟାକୁ କରେଇ ଦେବେନି, ଗାଁରେ କାମ ହେଉଛି, ଇଲେକ୍ସନ୍ ସମୟ, ଗାଁରେ କାମ ହେଉଛି, କାହିଁକି ହେବେନି, ସେଟାକୁ ସେମାନେ ଆମ ଉପରେ ରାଗ ରଖିଲେ, ମୋ ଉପରେ, ଯେ ଇଏ ଏମିତି କରୁଛି। ଆଉ ତାପରେ ସେ 3 ଦିନ ହେଲା ଏ ଘଟଣା ଘଟି ଘଟିକି ଚାଲିଛି। ତାର ଧୀରେ ଧୀରେ ଗରମ ହେଇ ହେଇକା ଚାଲିଥିଲା ଏ ଅଞ୍ଚଳ। ଆଜି ସକାଳେ ମୁଁ ସେ ମାର୍କେଟରେ ଠିଆ ହେଇଥିଲି ଏବଂ ସେ ସମୟରେ ସେ ଶରତ ସେଠି ଆସିକି ପହଞ୍ଚିଲେ। ପହଞ୍ଚି ଆସିକି ପଚାରିଲେ, କ'ଣ ଶଳା, କ'ଣ ଶଳା, ତୁ ବନ୍ଦ, ଆମେ କାମ ବନ୍ଦ କଲୁ, ତୋ ବୋପାର କ'ଣ ହେଲା, ତୁ ଶଳା କିଏ କହିବୁ? ଶଳା ଆମେ ଦଳର ଲୋକ, ତୁ ଶଳା କିଏ କହିବୁ, ଇଏ ସବୁ କି କଥା? ନା ଶଳା ତୋତେ ମାରିକି ଖସେଇ ଦେମୁ, ଇଏ କରିମୁ, ଉଡ଼େଇ ଦେମୁ, ଇଏ କରିମୁ। ଏଇଟା କ'ଣ ମାରିବ ଆଇଲୁ ଦେଖିବା। ମୁଁ ତାକୁ ଗଲି, ତାକୁ ସିଏ ଯେତେବେଳେ ମୋତେ ଇଏ କଲା, ମୁଁ ତାକୁ ଚ୍ୟାଲେଞ୍ଜ କଲି, କ'ଣ କରିବ ଆସୁନୁ। ସେ ପଛପଟରେ, ମୁଁ ତା ପାଖକୁ ଯିବା ପୂର୍ବରୁ ତାର ଗୋଟେ ଭାଇ ସେ ପଛପଟରେ ତାକୁ, ମୋ ପଛପଟରେ ସେ ଯେଉଁ ମାଛ ଦୋକାନ ଗୋଟେ ପନିକି ଉଠେଇକି ହାଣିଦେଲା। ମୁଁ ତାକୁ ପ୍ରୋଟେଷ୍ଟ କଲା ପରେ ସେ ଅଗଟା ବାଜିଛି, ଅଗଟା ବାଜିକି 6 ଇଞ୍ଚ ଖଣ୍ଡେ କଟିଯାଇଛି। ମୁଁ ତାକୁ ପ୍ରୋଟେଷ୍ଟ କଲି। ପ୍ରୋଟେଷ୍ଟ କଲା ପରେ ସେ ମୋ ହାତରେ ଲାଗିଲା, ସେ ବେଣ୍ଟଟା ଲାଗିଲା, ମୁଣ୍ଡରେ ଅଳ୍ପ ବାଜିଥିଲା, ଅଳ୍ପ ବାଜିଛି ବୋଇଲେ 6 ଇଞ୍ଚ ଖଣ୍ଡେ କଟିଯାଇଛି। ତା ନାଁରେ ବାର ୱାରେଣ୍ଟ ଅଛି, ସେ ଶରତ ସେଠୀ ନାଁରେ ୱାରେଣ୍ଟ ଅଛି, ତାକୁ ପୋଲିସ ଛାଡ଼ୁଛି।
କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।